Morning all of viewer. ତ ଆଜି ଏ ବ୍ଲଗ୍କୁ ଆପଣମାନଙ୍କୁ ମୁଁ ସ୍ୱାଗତ କରୁଛି ସୁଭାଶିଷ। ତ ଚାଲନ୍ତୁ ବ୍ଲଗ୍ଟାକୁ ଷ୍ଟାର୍ଟ କରିବା। ଆଜି ହେଉଛି ମହାଶିବରାତ୍ରି। ତ ଆଜି ବେସିକଲି ସମସ୍ତେ 90% ବୋଧେ ଆଜି ଉପବାସ କରନ୍ତି। କ'ଣ ପାଇଁ ନା ଗୋଟେ ଝିଅ ଉପବାସ କରେ ଭଲ ବରଟେ ପାଇଁ, ଆଉ ଗୋଟେ ପୁଅ ଉପବାସ କରେ ଗୋଟେ ଭଲ ସ୍ତ୍ରୀ ପାଇଁ। ତ ମୁଁ ଆକ୍ଚୁଆଲି ଏଠି ଝିଅ ପୁଅ କମ୍ବିନେସନ୍କୁ ନେଇକି କି ଭଲ ବର ଭଲ ସ୍ତ୍ରୀ ଏମିତି କିଛି ଭାବିକି କରେନି। ପିଲାବେଳୁ ମାମୁଁ ଘରେ ରୁହେ। ମାମୁଁ ଘରେ କ'ଣ ନା ଶିବରାତ୍ରି ତାଙ୍କର ମାନେ ମନ୍ଦିରରେ ପୂଜା ହୁଏ। ତ ସେଠୁ ଆମର ଉପବାସ ଲାଗିବାର ଇଏ, ତ ମୁଁ ଷ୍ଟ୍ରିକ୍ଟଲି ସେଠୁ ହେଇଛି। ଆଉ ମାଆ ବି କରନ୍ତି, ତ ମାଆଙ୍କୁ ଦେଖିକି ଉପବାସ କରିଛି। ତ ଆଜି ଗୋଟେ ଏମିତି ଦିନ କି ଯେଉଁମାନେ ଶିବ ମନ୍ଦିରକୁ ମନ୍ଦିର ମାଟି ମାଣନ୍ତିନି, ସେଇମାନେ ଆଜି ମନ୍ଦିର ଦର୍ଶନ କରିବା ପାଇଁ ଯିବେ। ତ ବହୁତ ଭିଡ଼ ହୁଏ ମନ୍ଦିରରେ। ଚାଲନ୍ତୁ ଆମେ ଯିବା, ମନ୍ଦିର ଦର୍ଶନ କରିବା ଯିବା। ଆପଣ ଏଇ ବ୍ଲଗ୍ଟାକୁ ୱାଚ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ଏକ୍ସପିରିଏନ୍ସ ଆପଣମାନେ କ'ଣ ପାଇଁ ଆଜି ଶିବରାତ୍ରି ଉପବାସ କରୁଛନ୍ତି, ରାତି ଅନିଦ୍ରା ହେଉଛନ୍ତି, ଦୀପ ଜାଳୁଛନ୍ତି, କ'ଣ ପାଇଁ ଆପଣ ବକ୍ସରେ ବତାନ୍ତୁ। ଆଉ ମୁଁ ଚାଲିଲି ଶିବ ମନ୍ଦିର। ତ ସେଠି ମାନେ ଆପଣମାନେ ଏ ଭିଡ଼ିଓଟାକୁ ବହୁତ ସାରା ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଚ୍ୟାନେଲ୍ ତ ବିଲକୁଲ ସବସ୍କ୍ରାଇବ୍ ଯଦି ନ କରିଥିବେ, ସବସ୍କ୍ରାଇବ୍ କରିକି ହିଁ ଯାଆନ୍ତୁ। ବୁଝିଲେ ତ?
ମୁଁ ଆସିକି ପହଞ୍ଚି ଯାଇଛି ବିକାଶ ଭାଇଙ୍କ ଘରେ। ତ ବିକାଶ ଭାଇ ରେଡ଼ି ହେଉଛନ୍ତି, ତ ଆମେ ବାହାରିବା ମନ୍ଦିର ପାଇଁ। ତ ଚାଲନ୍ତୁ ଆମେ ମନ୍ଦିର ଯିବା। ରେଡ଼ି ଆପଣମାନେ ତ?
ଶିବ ଯେ ଦୟାମୟ ରଖିବୁ ପାଦେ ଲୟ, ଶିବ କୃପାରୁ ସବୁ ଦୂରେଇ ଯିବ ଭୟ। ଶିବ ଯେ ମହାଯୋଗୀ, ଶିବ ଯେ ମହାତପି, ଏ ପାପ ସଂସାରରେ।
ଏବେ ଆମେ ପହଞ୍ଚି ଯାଇଛୁ ମନ୍ଦିର ପାଖରେ। ତ ମନ୍ଦିରରେ ଭିଡ଼ କମ୍ ସେ କମ୍ ଅଛି, କିନ୍ତୁ ଆମେ ଗୋଡ଼ ଧୋଇକି ଆସିବା। ଗୋଡ଼ ଧୋଇକି ଆସିଲା ପରେ ଆମେ ମନ୍ଦିରକୁ ପ୍ରବେଶ କରିବା। ଷ୍ଟାର୍ଟିଂରେ କ'ଣ ନା ଗୋଡ଼ ନ ଧୋଇଲେ ଆମେ କୁଆଡ଼େ କ'ଣ ବୁଲିକି ଆସିଛୁ, ତ ଗୋଡ଼ ହାତ ନିଶ୍ଚୟ ଧୋଇବା ନେଇ ତାପରେ ଆମେ ଯିବା ମନ୍ଦିରକୁ। ତ ଭିଡ଼ ଏଥିପାଇଁ କମ୍ ଅଛି କି ଆମେ କିଛି ତ। ଜୟ ଶ୍ରୀ ରାମ। ଆଉ ଆମେ ଆସିକି ପହଞ୍ଚିଗଲେ ଲାଇନ୍ରେ। ତ ଲାଇନ୍ରେ ଭିଡ଼ ନାହିଁ ବୋଲି ନୁହଁ, 10-20 ଜଣ ଲାଇନ୍ରେ ଅଛନ୍ତି। ତ ସେମାନେ ବି ଲାଇନ୍ରେ ଦେଇଛନ୍ତି, ତ ଲାଇନ୍ରେ ହିଁ ଯିବା। ତ ଲାଇନ୍ରେ ଆମେ ଯାଉଛନ୍ତି। ଆକ୍ଚୁଆଲି କ'ଣ ନା ଯଦି ଆପଣ ଠାକୁରଙ୍କୁ ଯାହା ବି ମାଗୁଛନ୍ତି ନା, ଆଜି ନୁହେଁ ଯେବେ ବି ଯାହା ଶିବଙ୍କୁ ମାଗୁଛନ୍ତି, ତ ଆପଣ ବୃଷଭଙ୍କ କାନରେ କହିବେ। ତ ବହୁତ ସାରା ମାଉସୀ ଆଉ ଝିଅମାନେ ବି କହୁଛନ୍ତି ଠାକୁରଙ୍କ କାନରେ। ତ ଆମେ ବି ବୃଷଭଙ୍କ କାନରେ କହିବା। ଆଉ କହିଲେ ସଫଳତା ମିଳେ, ମାନେ ଯେଉଁ ଯାହା ବି ମାଗିଥାନ୍ତି ସେଇଟା ଠାକୁରଙ୍କ ପାଖରେ ସିଏ ନେଇକି ଗୁହାରିଟାକୁ ଜଣାନ୍ତି। ତ ଆମେ ବି ତାଙ୍କ କାନରେ କହିବା।
ହୁଁ।
ଆଜି ଏମିତି ଗୋଟେ ଜିନିଷ ହୁଏ କି ଯେଉଁମାନେ ମନ୍ଦିର ମାଟି ମାଣ୍ଡନ୍ତିନି, ସେମାନେ ଆଜି ମନ୍ଦିରରେ ଯାଇକି ଲାଇନ୍ ଲଗେଇକି ବର ମାଗନ୍ତି। ତ ଝିଅ ହୁଅନ୍ତୁ କି ପୁଅ ହୁଅନ୍ତୁ, ଆଜି ବହୁତ ସାରା ବର ଠାକୁରଙ୍କୁ ମାଗିବେ। ସକାଳୁ ଗାଧେଇ ପାଧେଇ ରେଡ଼ି ହେଇକି ଉପବାସ କରିକି ଆଜି ଗୋଟେ ଦିନ ସେ ମନ୍ଦିର ଯିବେ। ସେ କିନ୍ତୁ ସକାଳୁ 10ଟା 12ଟା 10ଟା ଯାଏଁ ଶୁଅନ୍ତୁ କି ଯାହା କରନ୍ତୁ, ଆଜି କିନ୍ତୁ ବହୁତ ଜଲ୍ଦି ଉଠିବେ, ବର ମାଗିବା ପାଇଁ ଠାକୁରଙ୍କ ପାଖକୁ ନିଶ୍ଚୟ ଯିବେ। ମନ୍ଦିରରେ ସେଥିପାଇଁ ଅଧିକ ଭିଡ଼ ହେଇଥାଏ। ତ ମନ୍ଦିର ଦେଖୁଛନ୍ତି କେତେ ଭିଡ଼, ବାପରେ ବାପ, ବହୁତ ସାରା ଭିଡ଼। ଆମେ ଆସିଲା ବେଳେ କିନ୍ତୁ ଏତେ ନଥିଲା। ତାପରେ ଆମେ ଆସି ପହଞ୍ଚିଗଲୁ ଲିଙ୍ଗରାଜ ଲସି। ତ ଆମେ ବିକାଶ ଯାଇକି ଲିଙ୍ଗରାଜ ଲସିରେ ଅର୍ଡ଼ର ଦେଇସାରିଛନ୍ତି। ଆମ ଲସି ଆସିଗଲା, ଆମେ ପିଇବା ମଲେଇ, ମାନେ ଭଲ ଲସି ପିଇବା।
ଦେଖାଉନି। ହୁଁ।
ଲସି ପିଇ ସାରିଲା ପରେ ଭଲ ଲାଗିଲା, ତ ମୁଁ ଭାବିଲି ମାଆଙ୍କ ପାଇଁ ନେଇଯିବା। ତ ମାଆଙ୍କ ପାଇଁ ମୁଁ ଲସି ପାର୍ସଲ୍ କରିନେଇଛି ଆଉ ପଇଡ଼ ବି ନେବା। ପଇଡ଼ ଲସି ନେଇକି ମୁଁ ଘରେ ଦେଇକି ଆସିଲା ପର୍ଯ୍ୟନ୍ତ ଆପଣ ୱେଟ୍ କରନ୍ତୁ, ମୁଁ ଘରେ ଦେଇକି ଆସୁଛି। ତ ପଇଡ଼ ବି କଟା ହେଇସାରିଲାଣି, ମୁଁ ଯାଉଛି ଘରେ ଦେଇ ଦେଇ ଆସିବି, ବୁଝିଲେ ତ?
ମା ପାଇଁ ଯେଉଁ ପାର୍ସଲଟା ନେଇଥିଲି, ନେଇକି ମାଆକୁ ଦେଇ ଦେଇକି ଆସିକି ବିକାଶ ଭାଇ ଦୋକାନରେ ବସିଛୁ। ବିକାଶ ଭାଇ ମୋବାଇଲ ରିପେୟାରିଂ ଚାଲିଛି ଆମର। ଗୋଟେ ଏତେ ବଡ଼ ମାନେ ଉତ୍ସବରେ ବି ମୋବାଇଲ ରିପେୟାରିଂ ଚାଲିଛି ବିକାଶ ଭାଇଙ୍କର।
କର୍ମ ହିଁ ଭଗବାନ୍।
ହଁ, କର୍ମ ତ
କର୍ମ ହିଁ ଭଗବାନ୍। କର୍ମ କରିଚାଲ, ଭଗବାନ୍ କହିଛନ୍ତି ଫଳ ଆପେ ଆପେ ମିଳିଯିବ।
ନିଶ୍ଚୟ ମିଳିବ। ଆପଣ କର୍ମ କରି
ସେଇଥିପାଇଁ ଆମେ କର୍ମ କରିବାର ଖେଳା କରିବାନି।
ନିଶ୍ଚୟ।
କର୍ମ କରିଚାଲିବା।
ନିଶ୍ଚୟ।
ଆମେ ଲସି ଆଣିଛୁ, ଢାଳିକି ପିଇବୁ। ଆମେ ଆଜି କରିଥିଲୁ ଶିବରାତ୍ରିରେ,
ଦବନି ହେଲା ବ୍ଲଗରେ ଦବନି ହେଲା।
ଆମେ ଉପାସ କରିଥିଲୁ, ତ ଲସି ନେଇକି ଆସିଛୁ, ଲିଙ୍ଗରାଜର ଲସି, ଯାହା ଥରେ ପିଇଲେ ମନେ ରହିବ ଜୀବନ ସାରା ପାଇଁ।
ଲସି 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 ଲସି।
ଲିଙ୍ଗରାଜ।
ଲସି ପାନର ପ୍ରକ୍ରିୟା ସରିଲା ପରେ ଆମେ ବାହାରିଲୁ ଦର୍ଶନ ପାଇଁ। ତ ବିନୀତ ସମୟ ଅନୁସାରେ ଆମେ ଦର୍ଶନର ପ୍ରକ୍ରିୟାକୁ ଜାରି କରିବୁ। ତ ଆମେ ଏବେ ଦର୍ଶନ କରିବା ପାଇଁ ଯାଉଛୁ, ଆପଣମାନେ ବି ଦର୍ଶନ କରିବାକୁ ରେଡ଼ି ହେଇଯାଆନ୍ତୁ। ତ ଚାଲନ୍ତୁ, ଦର୍ଶନର ପ୍ରକ୍ରିୟାକୁ ଆମେ ଶୁଭାରମ୍ଭ କରିବା।
You are dead to me, 'cause what you said to me cut so deep, and now you're dead to me. Dead to me, you were a friend to me, but I put you to sleep, and now you're dead to me. You are dead to me, 'cause what you said to me cut so deep, and now you're dead to me. Dead to me, you were a friend to me, but I put you to sleep, and now you're dead to me.
ଆମେ ଦର୍ଶନ କରିକି ଥକି ଗଲୁ, ତ ଆମେ ସେଥିପାଇଁ କିଛି ଭୋଜନ କରିକି ଆମେ ପୁଣି ଦର୍ଶନ ପ୍ରକ୍ରିୟାଟାକୁ ଷ୍ଟାର୍ଟ କରିବୁ। ହର୍ଲିକ୍ସ ଦେଖି ଦେଖି ବିକାଶ ଭାଇ ପୁରା ବୋନବିଟା ହେଇଗଲେ।
ଏବେ କ'ଣ ଆମେ ଏବେ ଟିଫିନ୍ ଚାଲିଛି।
ଆମେ ଦର୍ଶନ କରିବୁ, ପୁଣି ବାହାରିବୁ, ଖାଇକି ବାହାରିବୁ।
ଆମେ ଆସି ପହଞ୍ଚିଗଲୁ ଠାକୁରଙ୍କ ଦର୍ଶନ କରିବା ପାଇଁ। ତ ବହୁତ ଭିଡ଼ ଏଠି, ସିରିୟସଲି, ମାନେ ସୋରିଷ ଫିଙ୍ଗିଲେ ବି ତଳେ ପଡ଼ିବନି, ଏତେ ଭିଡ଼। ଏତେ ଲୋକ ଆସନ୍ତି ମୁଁ ବି ଫିଲ୍ କରିନଥିଲି। ବିଲିଭ୍ କରନ୍ତୁ, ବହୁତ ଭିଡ଼। ମାନେ ମୋବାଇଲଟା ବି ଡର ଲାଗୁଛି, କାଳେ ଗୋଟେ ଧକ୍କା ପକେଇଲେ ମୋବାଇଲ କୁଆଡ଼େ ଛିଟକିକି ପଡ଼ିବ, ଏତେ ଜୋର ଭିଡ଼।
ଏଠି ତ କଣ ସବୁ ଚିହ୍ନା ଦେଖାହେଲେଣି। କଣ ହେଇଛି? ମୁଁ ପୁରା ଦେଖେଇ ଦେଖା ଯାଉଛି। ଇଏ ହଉଛି ଖେଳ। ଇଏ କାଲି ପଡିବ, ଦେବୀ ଦର୍ଶନ ଏଟା ପଡିବ। ହଁ।
ଏବେ ଆମେ ଖାଇବା ପାଇଁ ଦେଖିବା କ'ଣ କେମିତି ଖାଇକି, ଭୋକ ଲାଗିଲାଣି ଖାଇବା।
ବାଗେଇ ଟିକେ ବାଗେଇକି ହେଇଗଲା। ଏ ପାଣି ନା କଣ ସେ ଖଟା ପାଣି ହେଲା। ଆଉ ଟିକେ ହଲେଇକି ହଲେଇକି, ହଁ, ଭଲିକି ହଲେଇ ଟିକେ। ବିକାଶରେ ହଲେଇ ଖାଇବାଟା ପସନ୍ଦ ବିକାଶର। ଆଉ ଟିକେ, ଆଉ ଟିକେ, ସେକ୍ ସେକ୍ ସେକ୍।
ଘର କୋଉଠି ତମର? ଏଇଠି।
ମହାଦୀପ ଉଠିବା ସମୟ ହେଇଗଲା, ଚାଲନ୍ତୁ ଦେଖିବା। ମହାଦୀପ ଉଠିଲା ପରେ ବହୁତ ରାତି ହେଇଯାଇଥିଲା, ତ ଆମେ ଘର ପାଇଁ ଫେରିଲୁ। ତ ବ୍ଲଗ୍ଟାକୁ ଏଇଠି ରଖୁଛୁ। ଆପଣମାନେ ବହୁତ ସାରା ଭଲ ପାଇବା ଦିଅନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆଉ ଆସିବାର ଏନ୍ଜୟମେଣ୍ଟ ବି ଆପଣଙ୍କ ପାଇଁ ସେୟାର କରୁଛୁ। ଆସିଲା ବେଳର ବହୁତ କିଛି ଫୁଟେଜ୍ ଅଛି, ଯାହାକି ଆପଣ ଦେଖିପାରିବେ ଏଥିରେ। ରହୁଛି, ବାଏ। ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ ଭିଡ଼ିଓସ୍କୁ। ରହିଲି।
ହଁ, ହସି ହସ ମାନେ ରଜା ହସ ଗୋଟେ ଝଲକ ଦିଖଲା ଯା। ରାକେଶ ନାୟକ ହିଟ୍ ହେଇଗଲା। ରାକେଶ ନାୟକ ପୁରା ଆସିବା ଦରକାର। ବ୍ଲଗ ବନାଏ ନା।
ତମେ ତାହେଲେ ୟୁଟ୍ୟୁବ ଚ୍ୟାନେଲଟା କହିଦିଅ, ମୁଁ ସବସ୍କ୍ରାଇବ କରିଦେବି।
ହଁ। ଭଦ୍ରକ ଟୋକା।
ଭଦ୍ରକ ଟୋକା।
ହଁ।
ହଉ, କରିଦେବି ଆଉ।
କଣ ଦେଖୁଛ? ଭୂତ ବାହାରିବ ଏଠୁ। ବାଳ ରାସ୍ତା। ବଲ ଏତେ ଥର ରିସିଭ କର କଲଟା।